ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସର ମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବସର ମୁଣ୍ଡା ଉଚ୍ଚ ବିଦ୍ୟାଳୟର ସମ୍ମୁଖରେ ଆଜି ସକାଳ 10ଟାରୁ ଏକ ଭିନ୍ନକ୍ଷମ ପରିବାର ଅନଶନରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ତାଙ୍କ ମହିଳା ଗ୍ରାମର ଦୁଇ ଜଣ ଭିନ୍ନକ୍ଷମ ଭୀମସେନ ସେଠୀ ଏବଂ ଅର୍ଜୁନ ସେଠୀଙ୍କ ବାପାଙ୍କ ନାମରେ ଥିବା ଜମି ଉପରେ ଆମ୍ବସର ମୁଣ୍ଡା ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଛି। ଉକ୍ତ ଜମିର କ୍ଷତିପୂରଣ ବାବଦକୁ କିଛି ଜମି ଏବଂ ପରିବାର ମଧ୍ୟରୁ ଜଣକୁ ସରକାରୀ ଚାକିରି ଦିଆଯିବ ବୋଲି ବିଭାଗୀୟ ଅଧିକାରୀମାନେ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ଦୀର୍ଘ 35 ବର୍ଷ ବିତି ଯାଇଥିଲେ ମଧ୍ୟ ଉକ୍ତ ଭିନ୍ନକ୍ଷମ ପରିବାରର କୌଣସି ସ୍ଥାୟୀ ସୁବିଧା କରାଯାଇ ନାହିଁ। ଏ ନେଇ ଭିନ୍ନକ୍ଷମ ଦୁଇ ଭାଇ ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା କାରଣରୁ ସ୍କୁଲ ସମ୍ମୁଖରେ ଅନଶନରେ ବସିଥିବା ବେଳେ ଘଟଣାସ୍ଥଳରେ ଠାକୁରଗଡ଼ ଥାନା ଅଧିକାରୀ ନଟବର ନନ୍ଦ ପହଞ୍ଚି ବୁଝାସୁଝା କରିଥିଲେ। ଅନୁଗୁଳ ଜିଲ୍ଲାପାଳ ଏହାର ତଦନ୍ତ କରି ଭିନ୍ନକ୍ଷମ ପରିବାରକୁ ନ୍ୟାୟ ଦେବା ପାଇଁ ଭିନ୍ନକ୍ଷମ ଦୁଇ ଭାଇ ଭୀମସେନ ସେଠୀ ଏବଂ ଅର୍ଜୁନ ସେଠୀ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ଅର୍ଜୁନ ସେଠୀ, ଗ୍ରାମ ହେଉଛି ତାଳମଳିଆ। ଯେ ଆମର ଏଇ ଆମସରମୁଣ୍ଡା ହାଇସ୍କୁଲରେ ଆମଠୁ ଗୋଟେ ଜାଗା ନେଲେ ମୋ ବାପାଙ୍କ ଠାରୁ। ଯେ ମୋ ବାପାଙ୍କୁ କହିଲେ ଯେ ତୋର ଗୋଟେ ଭଲ ଜାଗାଟେ ଅଛି, ଆଉ ସେଇ ଜାଗାଟା ଦେ, ଆଉ ସେଥି ବଦଳରେ ତୋତେ ଗୋଟେ ବଦଳି ଜାଗା ଦିଆଯିବ, ତା ସହିତ ତୋ ମୋ ବଂଶରୁ ଜଣକୁ ନିହାତି ପିଅନ ଚାକିରିଟେ ନିହାତି ଦେବୁ। ଏକଥା କହିବା ଯୋଗୁଁ ମୋ ବାପା ଛାଡ଼ିଦେଲେ। ତାପରେ ତ ଆମେ ଛାଡ଼ିଦେଲୁ ଯେମିତି, ସେ ତାର ସ୍କୁଲ କଲେ, ପିଲାମାନେ ପାଠ ପଢ଼ିଲେ, ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ିକିନା ଉପକୃତ ହେଲେ। ହେଲେ ଆମେ ଛୋଟା ମେଟା ହେଇକିନା ପଡ଼ି ରହିଛୁ। ହେଲେ ଆମ କଥା ପଚାରୁନାହାନ୍ତି। ଆମେ ଯେଉଁ ବଦଳି ଜାଗା ପାଇଁ ବି ଅଭିଯୋଗ କରୁଛୁ କି ଚାକିରି ପାଇଁ ଅଭିଯୋଗ କରୁଛୁ, ସେମାନେ ସେମାନଙ୍କର ଏ ଯେଉଁ ଆମମାନଙ୍କର କଥାଟା ସେମାନେ ଭୁଲି ଯାଉଛନ୍ତି। ଆଉ ମାନେ କାହାକୁ ମାନେ ହାତୀ ଯେମିତି ଗଲେ କୁକୁର ଯେମିତି ଭୁକେ, ଆମେ ସେଇଭଳିଆ ଭୁକି ଚାଲିଛୁ। ଆଉ ହେଲେ ଆମ କଥା କେହି ଶୁଣୁନାହାନ୍ତି। ବିଡ଼ିଓକୁ ଜଣେଇଲୁ, ଆଉ ଏଠି ସବ୍ କଲେକ୍ଟର, ଏଠି ଏ ଯେଉଁ ଏମ୍ଏଲ୍କୁ ଆଉ କଲେକ୍ଟରକୁ ମଧ୍ୟ ଜଣେଇଥିଲୁ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଆମକୁ ସରକାର ଆମର ଯାହାହେଲେ କ୍ଷତିପୂରଣ ଦେଉ ଜାଗା ବାବଦରେ, ଏବଂ ଗୋଟେ ମୋର ପୁତୁରା ତାଙ୍କୁ ବି ମଧ୍ୟ ଗୋଟେ ପିଅନ ଚାକିରିଟିଏ ଦିଆଯାଉ ବୋଲି ଏଇ ହାଇସ୍କୁଲରେ ଦେଲେ ଆମେ ଉପକୃତ କିଛି ହେଇପାରିବୁ, ଆମେ ମଧ୍ୟ ବଞ୍ଚିକିନା ରାହା ଟିକେ ଧରିପାରିବୁ। କ୍ଷତିପୂରଣ ନ ମିଳିଲେ ଆମେ ଆତ୍ମହତ୍ୟା ଦେଇକିନା ସରକାର ଆଗରେ ଆମେ ମରିବୁ, ଆଉ ନହେଲେ କିଛି ଉପାୟ ନାହିଁ। ଆମ ପ୍ରତି କିଏ ସାହପକ୍ଷ ହେଇକିନା କ'ଣ ଲାଗୁଛନ୍ତି କି? ଆମ ପ୍ରତି ତ କେହି ନାହିଁ। ନିଜର ଏଇ ଦୁନିଆରେ ସମସ୍ତେ ସ୍ୱାର୍ଥପର, କେହି କାହାର କଥା ଚିହ୍ନୁନାହାନ୍ତି। ହେଲେ କହ।
ମୁଇଁ ତାଳମଳିଆ ଭୀମସେନ ସେଠୀ। ମୋ ବାପଠୁ ଜାଗା କମିଟି ବସେଇକିରି ଏଇ ଜାଗାଟା ସ୍କୁଲ ଯେଉଁ ଦିନରୁ ହେଲା, ସେଇ ଦିନରୁ ମୋ ବାପ ନାଇଁ କରୁଥିଲା, ଏଇ ଜାଗାଟା ତୋତେ ଜାଗା ବଦଳି ଜାଗା ଦେଉ, ତୁ କ'ଣ ପାଇଁ ନାଇଁ କରିବୁ, ଜାଗାଟା ତୋତେ ଦିଆଯାଉଛି, ଏଇ ଜାଗାକୁ ଦିଅ। ଆମେ ଯେତେ ନ ଦେଉ, ଆମକୁ ସେ ଢେକଲି ମେକଲି କରିକି ଜାଗାକୁ ନେଲା। ସେଇ ବଦଳି ଜାଗାରେ ଯେଉଁ ଦେବି ବୋଲଛି, ଆଜି ଜାଗା ପଟ୍ଟା କରେଇ ଦେଉନି। ସେଇ ଜାଗାଟା ପଟ୍ଟା କରେଇ ଦେବା ପାଇଁ ଆମେ ରହିଛୁ। ଆଉ ଆମେ ଛୋଟା କାମ୍ପା ହେଇକିରି ପଡ଼ିଛୁ, ଆଉ କିଛି ଖାଇବା ପିଇବାକୁ ପାଉନୁ। ଆଉ ଆମେ କେମିତି ଚଳିବୁ? ଚାକିରି ଦିଅ, ନା ହେଲା କିଛିଟା ଦେଉ ତ ଆମକୁ। ଆଉ
ଭଜମନ ସେଠୀ, ଗ୍ରାମ ତାଳମଳିଆ। ଯେତେବେଳେ ସ୍କୁଲ ନିର୍ମାଣ ହେଲା, ମୋ ଅଜା ଜାଗା ଛାଡ଼ି ଦେଇଥିଲେ, ସେଇ ଜାଗାରେ ସ୍କୁଲ ବି ମଧ୍ୟ ତିଆରି ହେଲା। ସେଇ ସ୍କୁଲ ତିଆରି ହେବା ଭିତରେ କହିଲେ ବି, ସେ କହିଲେ କି ଜାଗା ଛାଡ଼ିଦିଅ, ଆଉ ତୁମ ପାଇଁ କୌଣସି ଗୋଟେ ଚାକିରି ଦେବ ବୋଲି କହିଥିଲେ, ଆଉ ତୁମକୁ ବଦଳି ଜାଗା ଦିଆଯିବ ବୋଲି ମଧ୍ୟ କହିଥିଲେ। ଆଉ ଆମ ଜାଗାରେ ସ୍କୁଲ ତିଆରି ହେଲା, ଆଉ ଆମକୁ କହିଲେ କି ତୁମକୁ ଜାଗା ଦେବ ବୋଲି କହିଥିଲେ। ଏପର୍ଯ୍ୟନ୍ତ ସେଇ ଜାଗାର ମୂଲ୍ୟ ଦେଇନାହାନ୍ତି କି ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି। ଆମକୁ କୌଣସି ଚାକିରି ଯୋଗାଇ ଦେବ ବୋଲି ମଧ୍ୟ କହିଥିଲେ। ହଁ, ଆମେ କଲେକ୍ଟରକୁ ମଧ୍ୟ ଜଣାଇଥିଲୁ, ଏଠି ଆମର ସରପଞ୍ଚକୁ ମଧ୍ୟ ଜଣାଇଥିଲୁ, ପୂର୍ବତନ ସରପଞ୍ଚକୁ ମଧ୍ୟ ଜଣାଇଥିଲୁ। ତା ମଧ୍ୟ ହଁ ହଁ କରିବୁ କହି କହି ଦିନ ଏପର୍ଯ୍ୟନ୍ତ ବିତାଉଛନ୍ତି। ଆମକୁ ଆମ ପରିବାର ଅସହାୟ ପରିବାର ଭାଙ୍ଗି ଛିଡ଼ି ଯାଇଛନ୍ତି। ଆମେ ଯେତେବେଳେ ଆମ ପରିବାରକୁ ପୋଷିବୁ, ଭରଣ ପୋଷଣ କରିବୁ କହି ହେଲେ, କିନ୍ତୁ ଆମ କଥା ହଁ ହଁ କରିବୁ କରିବୁ କହି କହି ଦିନ ବିତାଉଛନ୍ତି। ଏପର୍ଯ୍ୟନ୍ତ ଆମକୁ କୌଣସି ସୁବିଧା ସୁଯୋଗ ମିଳିପାରି ନାହିଁ। ଆମକୁ କୌଣସି ସୁବିଧା ସୁଯୋଗ ଦିଆଗଲେ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ବିଧାନସଭା ଆଗରେ ଆତ୍ମହତ୍ୟା ଦେବୁ ବୋଲି ଜଣାଉଛୁ।
ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।